ଏସିଏଫ୍ ସୌମ୍ୟରଞ୍ଜନ ଡେଥ୍ ମିଷ୍ଟ୍ରିରୁ ଫିଟିବ ଗୁମର। ତଦନ୍ତକାରୀ ଟିମ୍ ଆଗରେ ସୌମ୍ୟଙ୍କ ମା କଲେ ଚାଞ୍ଚଲ୍ୟକର ଖୁଲାସା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହେଉଥିଲା ଝଗଡ଼ା। ଥରେ ଘର ଛାଡ଼ି ଡିଏଫ୍ଓଙ୍କ ଘରକୁ ପଳାଇଥିଲେ ପତ୍ନୀ ବିଦ୍ୟାଭାରତୀ। ସେପଟେ କପ୍ତିପଦା ଯାଇ ସତ ଉଗାରିବ ପୁଲିସ। ସଂସଦର ମୌସୁମୀ ଅଧିବେଶନ ଆରମ୍ଭ। ନେତା, ମନ୍ତ୍ରୀ, ସାମ୍ବାଦିକ, ଜଜ୍ଙ୍କ ଫୋନ୍ ହ୍ୟାକିଂ ପ୍ରସଙ୍ଗରେ ଉଠିବ ଝଡ଼। ଦର ବୃଦ୍ଧି, କୋଭିଡ ପରିଚାଳନା ଓ କୃଷି ଆଇନ ହେବ ମୁଖ୍ୟ ଅସ୍ତ୍ର। ଜବାବ ଦେବାକୁ ତୟାର ମୋଦି ସରକାର। ଅଗଷ୍ଟ 13 ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ବିଧାନ ପରିଷଦ ଓ ମହିଳା ସଂରକ୍ଷଣ ପ୍ରସଙ୍ଗ ଉଠାଇବ ବିଜେଡି। ସୁପ୍ରିମକୋର୍ଟ ବିଚାରପତି, ରାଜନେତା, ସାମ୍ବାଦିକ, ବୈଜ୍ଞାନିକ ଓ ବ୍ୟବସାୟୀଙ୍କ phone number hack. Israel spyware Pegasus ଜରିଆରେ ତଥ୍ୟ ଚୋରି ଅଭିଯୋଗ। ଡାଟାବେସ୍ରେ 300ରୁ ଅଧିକ ବ୍ୟକ୍ତିଙ୍କ ନମ୍ବରକୁ ନେଇ ଚାଞ୍ଚଲ୍ୟ। ବୈଦ୍ୟୁତିକ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟର ଖଣ୍ଡନ। ସେପଟେ ଦି ୱେୟାରର ପ୍ରତିଷ୍ଠାତା ସମ୍ପାଦକ କହିଲେ, କିଛି ଦିନ ମଧ୍ୟରେ ପ୍ରକାଶ ପାଇବ ନାମ। ଉପାନ୍ତରୁ ଉପକୂଳ, ପୂର୍ବରୁ ପଶ୍ଚିମ, ଆଜିଠୁ ସାରା ରାଜ୍ୟରେ ସ୍ୱାଭାବିକ ହେଲା ବସ୍ ଚଳାଚଳ। କୋଭିଡ କଟକଣାକୁ ଗୁରୁତ୍ୱ, ଯେତିକି ସିଟ୍ ସେତିକି ସଂଖ୍ୟାରେ ବସିବେ ଯାତ୍ରୀ। ଏପଟେ 16ଟି ରୁଟ୍ରେ ମୋ ବସ୍ ସେବା। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ଭୁବନେଶ୍ୱର, କଟକ ଓ ଖୋର୍ଦ୍ଧାରେ ଗଡ଼ିବ ବସ୍। ମହାମାରୀରୁ ମୁକୁଳୁଛି ଓଡ଼ିଶା। ଦିନକରେ ମାତ୍ର 1648 ଆକ୍ରାନ୍ତ ଚିହ୍ନଟ। ଆଉ 58 ଜଣଙ୍କର ଜୀବନ ନେଲା କିଲର ଭାଇରସ। ସୁସ୍ଥ ହେଲେ 2492 ସଂକ୍ରମିତ। ମୋଟ ଆରୋଗ୍ୟ ହେଲେଣି 9,30,000ରୁ ଅଧିକ। ଆକ୍ଟିଭ କେସ୍ 20,387। ଗ୍ରୀନ୍ ଜୋନ୍ରେ 26 ଜିଲ୍ଲା। ଉତ୍ତର ଭାରତରେ ପ୍ରବଳ ବର୍ଷା। ପ୍ରଗତି ମଇଦାନ, ପାଲାମ ଅଞ୍ଚଳରେ ଅସ୍ତବ୍ୟସ୍ତ ଜନଜୀବନ। ଗୁରୁଗ୍ରାମରେ ରାସ୍ତାରେ ଲହଡ଼ି ମାରୁଛି ଆଣ୍ଠୁଏ ଉଚ୍ଚର ପାଣି। ଫସି ରହିଛନ୍ତି ଯାନବାହନ। ଆଇଏମଡି କହିଲା 21 ଯାଏ ବର୍ଷିବ। ସେପଟେ ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା, 3 ମୃତ, 4 ନିଖୋଜ।